ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣଙ୍କ ପାଇଁ ଆଜିର ପ୍ରଥମ ପ୍ରଶ୍ନଟି ରହୁଛି, ଓଡ଼ିଶାର ସବୁଠାରୁ ବଡ଼ ନଦୀର ନାମ କ'ଣ? Option A Rushikulya, option B Mahanadi, option C Brahmani and option D Kathajodi. So friends, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ବି ମହାନଦୀ, ଯାହାକି ଓଡ଼ିଶାର ସବୁଠାରୁ ବଡ଼ ନଦୀ ଅଟେ। ପରବର୍ତ୍ତୀ ପ୍ରଶ୍ନଟି ହେଲା, କ୍ଷେତ୍ରଫଳ ଦୃଷ୍ଟିରୁ ଓଡ଼ିଶାର ସବୁଠାରୁ ବଡ଼ ଜିଲ୍ଲାର ନାମ କ'ଣ? Option A Mayurbhanj, option B Khordha, option C Ganjam and option D Sambalpur. So friends, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଏ ମୟୂରଭଞ୍ଜ, ଯାହାକି କ୍ଷେତ୍ରଫଳ ଦୃଷ୍ଟିରୁ ଓଡ଼ିଶାର ସବୁଠାରୁ ବଡ଼ ଜିଲ୍ଲା ଅଟେ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଜନସଂଖ୍ୟା ଦୃଷ୍ଟିରୁ ଓଡ଼ିଶାର ସବୁଠାରୁ ବଡ଼ ଜିଲ୍ଲାର ନାମ କ'ଣ? Option A Ganjam, option B Bhadrak, option C Jagatsinghpur and option D ରହୁଛି ମୟୂରଭଞ୍ଜ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଏ ଗଞ୍ଜାମ, ଯାହାକି ଜନସଂଖ୍ୟା ଦୃଷ୍ଟିରୁ ଓଡ଼ିଶାର ସବୁଠାରୁ ବଡ଼ ଜିଲ୍ଲା ଅଟେ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଓଡ଼ିଶାର ସବୁଠାରୁ ବଡ଼ ମନ୍ଦିରର ନାମ କ'ଣ? ଅପସନ୍ ଏ ଲିଙ୍ଗରାଜ ମନ୍ଦିର, ଅପସନ୍ ବି ଜଗନ୍ନାଥ ମନ୍ଦିର, ଅପସନ୍ ସି ରାଜାରାଣୀ ମନ୍ଦିର ଆଣ୍ଡ ଅପସନ୍ ଡି ତାରିଣୀ ମନ୍ଦିର। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ବି ଜଗନ୍ନାଥ ମନ୍ଦିର। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଓଡ଼ିଶାର ସବୁଠାରୁ ବଡ଼ ସହରର ନାମ କ'ଣ ଅଟେ? Option A Cuttack, option B Brahmapur, option C Bhubaneswar and option D Rourkela. So friends, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ସି ଭୁବନେଶ୍ୱର, ଯାହାକି ଓଡ଼ିଶାର ସବୁଠାରୁ ବଡ଼ ସହର ଅଟେ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଓଡ଼ିଶାର ସବୁଠାରୁ ବଡ଼ ବିଶ୍ୱବିଦ୍ୟାଳୟର ନାମ କ'ଣ? ଅପସନ୍ ଏ କଳିଙ୍ଗ ବିଶ୍ୱବିଦ୍ୟାଳୟ, ଅପସନ୍ ବି ଖଲିକୋଟ ବିଶ୍ୱବିଦ୍ୟାଳୟ, ଅପସନ୍ ସି ସମ୍ବଲପୁର ବିଶ୍ୱବିଦ୍ୟାଳୟ ଆଣ୍ଡ ଅପସନ୍ ଡି ଉତ୍କଳ ବିଶ୍ୱବିଦ୍ୟାଳୟ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଡି ଉତ୍କଳ ବିଶ୍ୱବିଦ୍ୟାଳୟ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଓଡ଼ିଶାର ସବୁଠାରୁ ବଡ଼ ବନ୍ଦରର ନାମ କ'ଣ ଅଟେ? ଅପସନ୍ ଏ ଗୋପାଳପୁର ବନ୍ଦର, ଅପସନ୍ ବି ପାରାଦୀପ ବନ୍ଦର, ଅପସନ୍ ସି ଚାନ୍ଦିପୁର ବନ୍ଦର ଆଣ୍ଡ ଅପସନ୍ ଡି ଧାମରା ବନ୍ଦର। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ବି ପାରାଦୀପ ବନ୍ଦର, ଯାହାକି ଓଡ଼ିଶାର ସବୁଠାରୁ ବଡ଼ ବନ୍ଦର ଅଟେ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଓଡ଼ିଶାର ସବୁଠାରୁ ବଡ଼ ହ୍ରଦର ନାମ କ'ଣ ଅଟେ? ଅପସନ୍ ଏ ଚିଲିକା ହ୍ରଦ, ଅପସନ୍ ବି ଅଂଶୁପା ହ୍ରଦ, ଅପସନ୍ ସି କାଞ୍ଜିଆ ହ୍ରଦ ଆଣ୍ଡ ଅପସନ୍ ଡି ତମ୍ପରା ହ୍ରଦ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଏ ଚିଲିକା ହ୍ରଦ, ଯାହାକି ଓଡ଼ିଶାର ସବୁଠାରୁ ବଡ଼ ହ୍ରଦ ଅଟେ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଓଡ଼ିଶାର ସବୁଠାରୁ ବଡ଼ ପାଠାଗାରର ନାମ କ'ଣ ଅଟେ? ଅପସନ୍ ଏ କନିକା ପାଠାଗାର, ଅପସନ୍ ବି ହରେକୃଷ୍ଣ ମହତାବ ରାଜ୍ୟ ପାଠାଗାର, ଅପସନ୍ ସି ଉପେନ୍ଦ୍ର ଭଞ୍ଜ ପାଠାଗାର ଆଣ୍ଡ ଅପସନ୍ ଡି ପରିଜା ପାଠାଗାର। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ବି ହରେକୃଷ୍ଣ ମହତାବ ରାଜ୍ୟ ପାଠାଗାର, ଯାହାକି ଓଡ଼ିଶାର ସବୁଠାରୁ ବଡ଼ ପାଠାଗାର ଅଟେ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଓଡ଼ିଶାର ସବୁଠାରୁ ବଡ଼ ବସ୍ଷ୍ଟାଣ୍ଡର ନାମ କ'ଣ ଅଟେ? Option A Brahmapur bus stand, option B Netaji bus stand, option C Badambadi bus stand and option D ରହୁଛି ବରମୁଣ୍ଡା ବସ୍ଷ୍ଟାଣ୍ଡ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଡି ବରମୁଣ୍ଡା ବସ୍ଷ୍ଟାଣ୍ଡ, ଯାହାକି ଓଡ଼ିଶାର ସବୁଠାରୁ ବଡ଼ ବସ୍ଷ୍ଟାଣ୍ଡ ଅଟେ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଓଡ଼ିଆ ନବବର୍ଷ କେବେ ପାଳନ କରାଯାଇଥାଏ? ଅପସନ୍ ଏ ଗର୍ଭଣା ସଂକ୍ରାନ୍ତି, ଅପସନ୍ ବି ରଜ ସଂକ୍ରାନ୍ତି, ଅପସନ୍ ସି ମକର ସଂକ୍ରାନ୍ତି ଆଣ୍ଡ ଅପସନ୍ ଡି ପଣା ସଂକ୍ରାନ୍ତି। ଏହି ପ୍ରଶ୍ନଟି ଆପଣମାନଙ୍କ ପାଇଁ, ଏହାର ଉତ୍ତର ଆମକୁ କମେଣ୍ଟରେ ଜଣାନ୍ତୁ। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।